ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟରେ ଆପଣମାନେ ବିଭିନ୍ନ ଆଦର୍ଶ ଲୋକମାନଙ୍କୁ ଦେଖିଥିବେ, ଯେଉଁମାନେ ଆଜିର ଯୁବବର୍ଗମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଏବଂ ସେଇ ଧାରା ଯଦି ଆମ ପାଖରେ ଦେଖିବା, ଆଜି ଆମ ପାଖରେ ଜଣେ ଅନନ୍ୟ ଉଦାହରଣ ଆପଣ ପାଲଟିବେ, ଜାଣିପାରିବେ, ଏବଂ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଆଜି ସମସ୍ତ ଭିନ୍ନକ୍ଷମ ସମାଜର ଲୋକମାନଙ୍କ ପାଇଁ ଜଣେ ଉଦାହରଣ ପାଲଟିଛନ୍ତି। ଏବଂ ସେ ଧାରା ଆମେ ପଚାରିବା। ଭାଇ, ସ୍ୱାଗତ କରିବାକୁ ଚାହିଁବି ସନଷ୍ଟାରକୁ। କେମିତି ଆରମ୍ଭ ଏବଂ କେମିତି ଏମିତି ହେଲା ଏବଂ କେମିତି ବର୍ତ୍ତମାନ ଆପଣ ସବୁ ଲୋକଙ୍କ ପାଇଁ ଆଦର୍ଶ?
ନମସ୍କାର। ସର୍ବପ୍ରଥମେ ମୁଁ ଓଡ଼ିଶାବାସୀର ସମସ୍ତଙ୍କୁ ନମସ୍କାର ଜଣାଉଛି ଏବଂ ଜୟ ଜଗନ୍ନାଥ। ଏଇ ଯେଉଁ ଆପଣ ଯେଉଁ କୋଶ୍ଚିନ୍ଟି କଲେ ଯେ ସବୁ କେମିତି ପ୍ରେରଣା ଆସିଲା, ଏ ପ୍ରେରଣାଟି ମୋ ଫ୍ୟାମିଲିରୁ ଆସିଛି। ମୋ ମା ବାପା, ମୋ ଭଉଣୀମାନେ, ମୋ ସାତ ଭଉଣୀ, ଆଉ ମୋ ମା ହେଉଛନ୍ତି ପୁରୁଣା ପିକ୍ଚରର ହିରୋଇନୀ। ଆପଣ ଗୀତ ଶୁଣିଥିବେ, ମନେ ମନେ ଭାବୁଥିଲ ଭାରି ସୁନ୍ଦର, ଆଇନାକୁ ଦେଖୁଥିବ ହଜାରେ ଥର, ସିଂହ ବାହିନୀ ଶକ୍ତିଦାୟିନୀ, ସେ ପିକ୍ଚରର ହିରୋଇନୀ, ଓଡ଼ିଶୀରେ ଏମଏ। ମୁଁ କଳାକାର ଫ୍ୟାମିଲିରୁ ଜନ୍ମ, ତେଣୁକରି ଏଇ ଯେଉଁ ଜିନିଷ, ଏ ପ୍ରେରଣା ମୋତେ ମୋ ଘରୁ ହିଁ ଆସିଛି ଆଉ ମୋର କିଛି ସମାଜ ଏବଂ ମୋ ସାଙ୍ଗସାଥି ସମସ୍ତଙ୍କ ପ୍ରେରଣା ଯୋଗୁଁ।
ଭାଇ, ବର୍ତ୍ତମାନ ଆପଣ ଗୋଟେ ଡାନ୍ସ ସ୍କୁଲ ଆରମ୍ଭ କରିଛନ୍ତି ଏବଂ ଯଦି ଦେଖିବା ତାହେଲେ ଅନେକ ପିଲାମାନେ ବି ସେଠି ଡାନ୍ସ ଶିଖିବାକୁ ଆସନ୍ତି। ସ୍କୁଲ ଆରମ୍ଭ କେମିତି ହେଇଥିଲା?
ଦେଖନ୍ତୁ, ମୋର ଛୋଟବେଳୁ ଗୋଟେ ଜିନିଷ ଥିଲା ଯେ ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, କିଏ କେତେ ପ୍ରକାର କଥା କହନ୍ତି, କିଏ କହନ୍ତି ହାତ ନାହିଁ ଖଣ୍ଡି, କିଏ କ'ଣ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର କଥା କହନ୍ତି। ମୁଁ ସେତେବେଳେ ଆସିକି କାନ୍ଦିକି ମୋ ଭଉଣୀମାନଙ୍କୁ କୁହେ ଯେ ମୋତେ ଏମିତି କହନ୍ତି। ତ ମୋ ଭଉଣୀମାନେ ମୋତେ କହନ୍ତି ଯେ ଆକ୍ଚୁଆଲି ତୋତେ କ'ଣ ପାଇଁ କହନ୍ତି ଯେ ସେମାନେ ତୋତେ ଦେଖିକି ସହିପାରନ୍ତିନି, କାହିଁକିନା ତୁ ସମସ୍ତଙ୍କଠୁ ଟିକେ ଅଲଗା, ତୋ ପାଖରେ ଟିକେ ଅଲଗା ଟ୍ୟାଲେଣ୍ଟ ଅଛି ଯେଉଁଟାକି ତାଙ୍କ ପାଖରେ ନାହିଁ, ତେଣୁକରି ସେମାନେ କହନ୍ତି। ତ ମୁଁ ଭଞ୍ଜନଗର ଗଞ୍ଜାମ ୟୁବି ହାଇସ୍କୁଲରେ ପାଠ ପଢ଼ୁଥିଲି ଭଞ୍ଜନଗରରେ। ତ ସେଥିପାଇଁ ମୋ ଭଉଣୀମାନେ କହନ୍ତି। ତ ତା ବେଳୁ ମୋର ଛୋଟବେଳୁ ମୋର ଗୋଟେ ଏମ୍ ଥିଲା ଯେ ମୁଁ ନେତା ହେବି ନହେଲେ ଅଭିନେତା ହେବି, କାହିଁକିନା ନେତା ହେଲେ ପପୁଲାର ହେବି, ଅଭିନେତା ହେଲେ ବି ପପୁଲାର ହେବି। ତେଣୁକରି ପ୍ରଥମେ ମୋ ଭଉଣୀଠୁ ମୁଁ ନାଚ ଶିଖିଲି, ତାପରେ ମୋ ଗୁରୁ ଶୁଭେନ୍ଦୁ ମୋହନ ସେନାପତିଙ୍କଠୁ ନାଚ ଶିଖିଲି, ତାପରେ ପରେ ଇଣ୍ଟରନ୍ୟାସନାଲ୍ କୋରିଓଗ୍ରାଫର ଶାମୁକ ଦାବଙ୍କ ପାଖରୁ ନାଚ ଶିଖିଲି। ଏବଂ ଯେଉଁ ଫିଜିକାଲି ଚ୍ୟାଲେଞ୍ଜ ଆଉ ନର୍ମାଲ ପିଲାଙ୍କୁ ନେଇକି ଯେଉଁ ଡ୍ୟାନ୍ସ ଗ୍ରୁପ୍ କରିବାର ସେଇ ଯେଉଁ ଜିନିଷଟା ଆସିଲା, ମୁଁ 2009ରେ ଯାଇଥିଲି DPL, dance premium league, ଯେଉଁଥିରେ କି ମୁଁ କାଲକାଟା ପର୍ଯ୍ୟନ୍ତ ସିଲେକ୍ସନ୍ ହେଇଥିଲି। ସେଥିରେ ଅସଦ ବାସି ଯିଏ ଥିଲେ ତାଙ୍କ ସହିତ ଟିକେ ମୋର କଣ୍ଟ୍ରୋଭର୍ସି ହେଇଥିଲା ଯେ ସେ ମୋତେ କହିଥିଲେ ଯେ ହରି, अगर मैं तुमको सिलेक्शन करूँगा तो साफ साफ तरस खा के करूँगा, वरना नहीं। ମୁଁ ପଚାରିଲି क्यों? ସେ କହିଥିଲେ क्योंकि तुम में और आम आदमी में फ़र्क है। ତ ମୁଁ ଟିକେ ଫିରକି ଯାଇଥିଲି ଯେ मुझ में और आम आदमी में फ़र्क नहीं है। वो लोग फोर व्हीलर चलाते हैं, मैं भी फोर व्हीलर चलाता हूँ। वो लोग बच्चों को डांस सिखाते हैं, मैं भी बच्चों को डांस सिखाता हूँ, इसलिए मुझ में और आम आदमी में फ़र्क नहीं है। ତ ତାପରେ ପରେ ମୁଁ ସେଠୁ ମୋତେ ସେ ରିଜେକ୍ଟ କରିଥିଲେ ଏବଂ ତାପରେ ପରେ ଭଗବାନଙ୍କ ଆଶୀର୍ବାଦରୁ ମୁଁ 2009ରେ ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଥିଲି। ଏବଂ ମୋତେ ଯିଏ ଭାଇସ୍ ପ୍ରେସିଡେଣ୍ଟଙ୍କ ୱାଇଫ୍ ସଲମା ଅନସାରୀ, ସିଏ ମୋତେ ତାଙ୍କ ବାସଭବନକୁ ବି ଡାକିଥିଲେ, ତାଙ୍କ ସହିତ ମୋ ସାକ୍ଷାତକାର ହେଇଥିଲା ଏବଂ ସେ ମୋତେ ମୁମ୍ବାଇ ପଠାଇଥିଲେ। ମୁମ୍ବାଇରେ ବି ମୁଁ ପରଫର୍ମାନ୍ସ କରିଥିଲି, ରାନୀ ମୁଖାର୍ଜୀଙ୍କ ଶୋ ଗ୍ରାଣ୍ଡ ଫିନାଲେରେ ମୁଁ ପରଫର୍ମାନ୍ସ କରିଥିଲି, ଶାମକ ପାଖରେ ଶିଖିଥିଲି। ତ ଏଇ ଯେଉଁ ଡ୍ୟାନ୍ସ କ୍ଲାସ୍ କରିବା ଆଉ ଡିଜେବଲ୍ମାନଙ୍କୁ ଆଗକୁ ନେବା ମୋର ଲକ୍ଷ୍ୟ ଏହା ଏଇଥିପାଇଁ ଯେ ମୁଁ ଯେଉଁ ସିଚୁଏସନ୍ଟା ଫିଲ୍ କରିକି ଆସିଛି ଯେ ଗୋଟେ ଷ୍ଟେଜ୍ରେ ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ଗୁଡ଼ାଏ ଡିଜେବଲ୍ କଳାକାର ଅଛନ୍ତି। ଆପଣମାନେ ଗଣମାଧ୍ୟମରେ ତ ଦେଖୁଥିବେ, ବହୁତ ଗୁଡ଼ାଏ ଅଛନ୍ତି। ଗୁରୁ ନିତ୍ୟାନନ୍ଦ ସାର୍ ଗୋଟେ ଗୋଟେରେ ନାଚୁଛନ୍ତି, ମୁଁ ନାଚୁଛି, ସୁକାନ୍ତ ମାମୁଁ ଏତିକି ସର୍ଟ ହାଇଟ୍ ନାଚୁଛନ୍ତି, ମୋର ଷ୍ଟୁଡେଣ୍ଟ ପ୍ରଶାନ୍ତ କୁମାର ରାଉତ ଯାହାର ଗୋଡ଼ ଦୁଇଟା ନାହିଁ ସିଏ ବି ନାଚୁଛି। ତ ବହୁତ ଗୁଡ଼ାଏ କଳାକାର ଅଛନ୍ତି ଆଉ ସବୁ କଳାକାରମାନଙ୍କୁ ୟୁଟିଲାଇଜ୍ କରାଯାଉଛି, କିନ୍ତୁ ସେମାନଙ୍କୁ ଗୋଟେ ପ୍ରପର୍ we, ଗୋଟେ ପ୍ରପର୍ ପ୍ଲାଟଫର୍ମ ଦେଇକି ସେମାନଙ୍କୁ ଆଗକୁ ବଢ଼ାଯାଉନି। ସେଥିପାଇଁ ମୋର ଗୋଟେ ଏମ୍ ରହିଲା ଯେ ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବି ଯେଉଁଥିରେ କି ଫିଜିକାଲି ଚ୍ୟାଲେଞ୍ଜ ପିଲାଙ୍କୁ ମୁଁ ନାଚ ଶିଖେଇବି ଏବଂ ସେମାନେ ଆଗକୁ ବଢ଼ିବେ ଆଉ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ।
ଏଇ ଯାବତ କେଉଁ କେଉଁ ଜାଗାରେ ଆପଣ ଆପଣଙ୍କ ପରଫର୍ମାନ୍ସ ଦେଲେଣି ଏବଂ କେତେ ପ୍ରଶଂସା ସାଉଁଟୁଛନ୍ତି?
ମୁଁ ତ ବହୁତ ଜାଗାରେ ଦେଇଛି। ମୁଁ ଇଣ୍ଟରଷ୍ଟେଟ୍ ଆୱାର୍ଡ଼ ପାଇଥିଲି ରେଡ଼୍ କ୍ରସ୍ରେ, ଆଉ ଷ୍ଟେଟ୍ ଆୱାର୍ଡ଼ ବି ପାଇଛି ଏବଂ ଆମର ଗଭର୍ଣ୍ଣର ଆୱାର୍ଡ଼ ପାଇଛି, ଅଞ୍ଜଳି ନ୍ୟାସନାଲ୍ ଚିଲଡ୍ରେନ୍ ଫେଷ୍ଟିଭାଲ୍ ପାଇଛି। ଆଉ ବିଶେଷ କରି ମୁଁ ବେଶୀ ଧନ୍ୟବାଦ ଦେବି ଆଇନା, ଯିଏକି ସ୍ନେହା ମ୍ୟାଡ଼ାମକୁ, କାହିଁକିନା ତାଙ୍କ ସିଏ ମୋତେ ପ୍ରଥମେ ଭୁବନେଶ୍ୱର ଆଣିଥିଲେ, ଓଡ଼ିଶାକୁ ମୋତେ ଚିହ୍ନେଇଥିଲେ। ସମସ୍ତେ ପ୍ଲାଟଫର୍ମ ଦିଅନ୍ତି, ସମସ୍ତେ ଷ୍ଟେଜ୍ ଦିଅନ୍ତି, କିନ୍ତୁ ଗୋଟେ ଲୋକକୁ ଆଣିବା ଲୋକଟା ହିଁ ସବୁଠୁ ବଡ଼ କଥା। ତ ସିଏ ମୋତେ ଆଗକୁ ଆଣିଥିଲେ। ତା ବାଦେ ସବୁଠୁ ବେଶୀ ପ୍ରେରଣା ଦେବି ମୋ ଫ୍ୟାମିଲି, କାହିଁକିନା ଯେଉଁଟା ଫ୍ୟାମିଲିର ସପୋର୍ଟ ଥାଏ ସେଇଟା ଡିଜେବଲ୍ ନଥାଏ। ଆଉ ଯେଉଁ ଆପଣ ଯେଉଁ ୱାର୍ଡ଼ଟା ସବୁବେଳେ ଲଗାନ୍ତି ଯେ ଡିଜାବୁଲ୍, ଅକ୍ଷମତା, ଏଇ ଯେଉଁ ଜିନିଷଟା ଲଗାନ୍ତି, ଏଇଟା ପ୍ରକୃତରେ ମୋ ମତରେ ମଣିଷର ମାନସିକତା ହିଁ ମଣିଷକୁ ଦୁର୍ବଳ ବନେଇ ଦିଏ, ମଣିଷର ମାନସିକତା ହିଁ ମଣିଷକୁ ସବଳ ବନେଇ ଦିଏ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଥିବେ ନ ଦିଅନ୍ତି, ମୁଁ ପ୍ରଥମେ ସାଇକେଲ ଚଲାଉଥିଲି, ହାତ ଛାଡ଼ିକି ଯେତେବେଳେ ଚଲେଇଲି ପଡ଼ିଗଲି, ମୋ ମୁଣ୍ଡ ଫାଟିଲା। ମୋ ବାବା କହିଲେ ଯେ ତୁ ସାଇକେଲ ଚଲେଇବୁନୁ, କିନ୍ତୁ ମୋ ମାଆ କହିଲା ମୋ ପୁଅ ସାଇକେଲ ଚଲେଇବ। ସମସ୍ତେ ସାଇକେଲ ଚଲାଉଛନ୍ତି, ସମସ୍ତଙ୍କର ମୁଣ୍ଡ ଫାଟୁଛି, ମୋ ପୁଅର ମୁଣ୍ଡ ଫାଟିଲା, କିଛି ଅସୁବିଧା ନାହିଁ। ଟୁ ହ୍ୱିଲର୍ ଚଲେଇଲି, ହିରୋ ପୁଅ ଗାଡ଼ି ଚଲେଇଲି, ମୋ ହାତ ଫ୍ରାକ୍ଚର୍ ହେଲା। ବାବା କହିଲେ ତୁ ଟୁ ହ୍ୱିଲର୍ ଚଲେଇବୁନୁ। ମୋ ମାଆ କହିଲା ସମସ୍ତଙ୍କର ଆକ୍ସିଡେଣ୍ଟ ହେଉଛି, ସମସ୍ତେ ପଡ଼ୁଛନ୍ତି, ମୋ ପୁଅ ଟୁ ହ୍ୱିଲର୍ ଚଲେଇବ। ଏବଂ ଯେତେବେଳେ ଟୁ ହ୍ୱିଲର୍ ଚଲେଇଲି, ମୋ ମାଆକୁ ମୁଁ ବସେଇକି ଯେତେବେଳେ ବୁଲିବା ପାଇଁ କହିଲି, ମୋ ମାଆ କହିଲା ନା ନା, ତୁ କେଉଁଠି ବାଡ଼େଇ ଦେବୁ। ତାପରେ ପରେ ନିଜେ ପରିଶ୍ରମ କରିକି ନିଜେ କାର୍ କିଣିଲି। ଆପଣ ବିଶ୍ୱାସ କରିବେନି, ଯେତେବେଳେ କାର୍ କିଣିଲି, ମୋ ଡ୍ରାଇଭର ରଖିଲି, ମୋ ମାଆକୁ ବସେଇକି ସବୁଆଡ଼େ ବୁଲେଇଲି। ଯେତେବେଳେ ଡ୍ରାଇଭର ମୋତେ ଧୋକା ଦେଲା, ମୁଁ କହିଲି ମୁଁ ଗୋଟେ ପିଲା ଜୀବନ ସାରା ସବୁ କିଛି କଲି, ଗୋଟେ ଗାଡ଼ି ଚଲେଇବା ପାଇଁ ଗୋଟେ ଡ୍ରାଇଭର ଉପରେ ଡିପେଣ୍ଡ କରିବି ନା, ହେଇପାରିବନି। ତ ମୁଁ କ'ଣ କଲି, ନିଜେ ଯେତେବେଳେ ଗାଡ଼ି ଡ୍ରାଇଭିଂ ଶିଖିଲି, ଡ୍ରାଇଭିଂ ଶିଖିକି ଡ୍ରାଇଭିଂ କଲି, ତ ମୋ ମାଆ କହିଲି, ମୋ ମାଆ ବସେ ତୁ ଫ୍ରଣ୍ଟ ସିଟ୍ରେ। ଆଜି ମୋ ମାଆ ମୋ ଗାଡ଼ିରେ ମୋ ଫ୍ରଣ୍ଟ ସିଟ୍ରେ ବସିଛି, ବସିକି ମୁଁ ତାକୁ ଓଡ଼ିଶା ସାରା ବୁଲଉଛି। ତ ସେଥିପାଇଁ ମାତୃଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି।
ଆମେ କହିପାରିବା ଯେଉଁମାନେ ଆପଣଙ୍କ ଭଳି ଯେଉଁମାନେ ବି ଯେଉଁମାନଙ୍କର ଆଶା ରହିଛି ଏବଂ ଯେଉଁମାନେ ଚାହୁଁଛନ୍ତି ବର୍ତ୍ତମାନ ନିଜର କ୍ୟାରିୟର କରିବାକୁ ଏବଂ ଆଗକୁ ବଢ଼ିବାକୁ, ସେଇ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ, ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିବ?
ଭାଇ, ସତ କଥା କହିବାକୁ ଗଲେ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ଖୁଦ୍ କା ଲଢ଼ାଇ ଖୁଦ୍ କର। କାହିଁକିନା ଏଇଟା ଏ ଦୁନିଆଟା ହେଉଛି ସ୍ୱାର୍ଥପର। ସମସ୍ତେ ଆପଣ ସମସ୍ତଙ୍କୁ ନେଇକି ନିଜ ସ୍ୱାର୍ଥ ହାସଲ କରିସାରିଲା ପରେ କିଏ ବି ଆପଣଙ୍କୁ ପଚାରିବେନି। ଏଇଟା ମୁଁ ନିଜ ଅଙ୍ଗେ ଲିଭେଇଛି। ତେଣୁକରି ଯଦି ନିଜେ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜେ ପରିଶ୍ରମ ପଡ଼ନ୍ତୁ, ତାହେଲେ ନିଶ୍ଚିତ ଆଗକୁ ଯିବେ। ଆଉ ଯଦି ନିଜେ ଭାବିଦେବେ ଯେ ମୋ ହାତ ନାହିଁ ଗୋଡ଼ ନାହିଁ, ମୁଁ କିଛି କରିପାରିବିନି, ତାହେଲେ ନିଜେ ଆଉ ଗୋଟେ ଜିନିଷ, ଯଦି ଦୁନିଆ ତୁମକୁ 100ଟା ପଥର ଟେକା ମାରୁଛି, ତୁମେ ନଇଁଛ, ତୁମେ ଯଦି ଗୋଟିଏ ପଥର ମାରିବ, ତାହେଲେ ଦୁନିଆ ତୁମ ଆଗରେ ନଇଁଯିବ ଆଉ ତୁମେ ଆଗକୁ ବଢ଼ିପାରିବ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି କେଉଁଭଳି ଭାବରେ ଜଣେ ଦିବ୍ୟାଙ୍ଗ ହେଇ ମଧ୍ୟ ଆଜି ସମଗ୍ର ଦିବ୍ୟାଙ୍ଗ ସମାଜ ପାଇଁ ଜଣେ ଆଦର୍ଶ ପାଲଟିଛନ୍ତି ଏବଂ ନିଜର ସ୍ୱତନ୍ତ୍ର ସେ ଷ୍ଟାର୍ଟ କରିଛନ୍ତି ଡାନ୍ସ କ୍ଲାସ୍, ଯେଉଁଠିକି ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ସେ ଟ୍ରେନିଂ ମଧ୍ୟ ଦେଉଛନ୍ତି ଏବଂ ବିଭିନ୍ନ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଶୋରେ ସେ ନିଜର ପରଫର୍ମାନ୍ସ ଦେଇଛନ୍ତି ଏବଂ ପୂର୍ବତନ ଉପରାଷ୍ଟ୍ରପତି ଯିଏ ଥିଲେ, ଉପରାଷ୍ଟ୍ରପତିଙ୍କ ତରଫରୁ ସେ ପ୍ରଶଂସିତ ମଧ୍ୟ ହୋଇଛନ୍ତି, ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ତାଙ୍କ ଘରକୁ ଡିନରରେ ବି ମଧ୍ୟ ଯାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ହାର ମାନି ନାହାନ୍ତି, ମାଙ୍କ ଭରସାରେ ମାତୃଶକ୍ତିରେ ଆଜି ସେ ବଳିଆନ ହୋଇଛନ୍ତି ଏବଂ ସମଗ୍ର ଦେଶ, ସମଗ୍ର ରାଜ୍ୟ ଏବଂ ସମଗ୍ର ମାନବ ସମାଜ ପାଇଁ ସେ ଆଦର୍ଶ ପାଲଟିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।